ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିଟିଏ ନେଇ ଆସିଛି ମୁଁ। ଆଜିର ଅନୁଭୂତିଟିକୁ ମୁଁ ଅନୁଭବରେ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଜିର ଅନୁଭୂତିଟି ହେଉଛି ଜଣେ କବିଙ୍କର, କବି ସୁଚେତା ମିଶ୍ରଙ୍କର, ଯାହାଙ୍କ ଘର ହେଉଛି ଶ୍ରୀକ୍ଷେତ୍ର ପୁରୀ। ବେଳେବେଳେ ଜଣେ ଜଣେ ନିଜକୁ ବହୁତ ବଡ଼ ନାସ୍ତିକ ବୋଲି କୁହନ୍ତି, ପ୍ରଭୁଙ୍କୁ ସେ ବିଶ୍ୱାସ କରନ୍ତିନି ବୋଲି କୁହନ୍ତି, କିନ୍ତୁ ପ୍ରକୃତରେ ସିଏ ହିଁ ବହୁତ ବଡ଼ ଆସ୍ତିକ ହେଇଥାନ୍ତି। ପ୍ରଭୁଙ୍କ ଉପରେ ସବୁବେଳେ ଅଭିମାନ କରୁଥାନ୍ତି, ପ୍ରଭୁଙ୍କର ଅସ୍ତିତ୍ୱ ଉପରେ ବି ପ୍ରଶ୍ନ ଉଠାଇଥାନ୍ତି। କିନ୍ତୁ ପାଟି ଖୋଲିକି, ମୁହଁ ଖୋଲିକି ସ୍ୱୀକାର ନ କଲେ ବି କେଉଁଠି ନା କେଉଁଠି ତାଙ୍କ ହୃଦୟରେ ସେ ଜାଣିଥାନ୍ତି ଆଉ ମାନିବାକୁ ବାଧ୍ୟ ହୋଇଥାନ୍ତି ଯେ ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରା, ପରିକଳ୍ପନାଠୁ ବି ଉର୍ଦ୍ଧ୍ୱରେ ଗୋଟେ ଅଦ୍ଭୁତ ଐଶ୍ୱରୀୟ ଶକ୍ତିଟିଏ ସବୁବେଳେ ତାଙ୍କ ଚାରିପାର୍ଶ୍ୱରେ ରହିଛି ବୋଲି। ବେଳେବେଳେ ମଣିଷର ଅନେକ ଇଚ୍ଛା ଥାଏ, ଅନେକ ଆଶା ଥାଏ, କିନ୍ତୁ ସେସବୁ ଇଚ୍ଛା ଓ ଆଶା ପୂରଣ ହେବାର ସେ କେବେ କଳ୍ପନା ବି କରିନଥାନ୍ତି। ସେଇ କଳ୍ପନାତୀତ ଇଚ୍ଛା ଓ ଆଶା ସବୁକୁ ପ୍ରଭୁ ପୂରଣ କରିଦେଇଥାନ୍ତି। ସେମିତି ଗୋଟେ ଘଟଣାଟେ ଘଟିଥିଲା କବି ସୁଚେତା ମିଶ୍ରଙ୍କ ଜୀବନରେ। 2006-7 ମସିହାର ଘଟଣାଟି। ଉଜ୍ଜୟିନୀ ସହର ଆଉ ମହାକାଳେଶ୍ୱର ମନ୍ଦିର ବିଷୟରେ କବି ଅନେକ କଥା ଶୁଣିଥାନ୍ତି। ସେଠିକାର ସିପ୍ରା ନଦୀ, ସେଠିକାର କୁମ୍ଭମେଳା ବିଷୟରେ ବି ଅନେକ କଥା ଶୁଣିଥାନ୍ତି। ତ କବିଙ୍କର ବି ଇଚ୍ଛାଟା ଥାଏ କେବେ ସିଏ ବି ଯାଆନ୍ତି କି ଉଜ୍ଜୟିନୀ ସହର। କିନ୍ତୁ ଯେହେତୁ ଏତେ ଦୂର ବାଟ, ସେଠିକି ଯିବା କଥା ସେ କେବେ କଳ୍ପନା ବି କରିନଥାନ୍ତି। ଡିସେମ୍ବର ମାସର ଘଟଣାଟି, 2006। ଘରେ ଥିବା ସମୟରେ ଗୋଟେ ଖବରଟେ ଆସି ପହଞ୍ଚିଲା କବିଙ୍କ ପାଖରେ କଟକ ଆକାଶବାଣୀରୁ ଯେ ଉଜ୍ଜୟିନୀ ସହରରେ ଗୋଟେ ସର୍ବଭାଷା କବି ସମ୍ମିଳନୀର ଆୟୋଜନ ହେଉଥାଏ, ଆଉ ସବୁ ରାଜ୍ୟରୁ ଜଣେ ଜଣେ କବିଙ୍କୁ ସେଠିକି ଯିବା ପାଇଁ ନିମନ୍ତ୍ରିତ କରାଯାଇଥାଏ, ଚୟନ କରାଯାଇଥାଏ। ତ ଓଡ଼ିଶାରୁ ଏକମାତ୍ର କବି ଭାବେ କବି ସୁଚେତା ମିଶ୍ରଙ୍କୁ ଚୟନ କରାଯାଇଥାଏ। ଖବରଟି ଶୁଣିଲା ପରେ ତାଙ୍କ ସାରା ଶରୀରରେ ଗୋଟେ ଅଦ୍ଭୁତ ଶିହରଣଟେ ଖେଳିଗଲା। ଆଶ୍ଚର୍ଯ୍ୟଚକିତ ହେଇଗଲେ କବି। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ମନଟି ପୁରା ବ୍ୟର୍ଥତାରେ ବି ଭରିଗଲା, କାହିଁକିନା ଏତେ ଦୂର ବାଟ, ସିଏ ପୁଣି ଏକାକୀ। ସେଠୁ ସେ ସାଙ୍ଗେ ସାଙ୍ଗେ ମନା କରିଦେଲେ, କହିଲେ ନା, ଓଡ଼ିଶାରେ ତ ଅନେକ କବି ଅଛନ୍ତି, ଯେ କେହି ବି ଯାଇପାରିବେ, କିନ୍ତୁ ମୁଁ ଯିବା ସମ୍ଭବ ନୁହେଁ। ସେଠୁ କିଛି ଦିନ ବିତିଗଲା। ପୁଣି ଥରେ କଟକ ଆକାଶବାଣୀରୁ ଫୋନ୍ ଆସିଲା, ଖବର ଗଲା ଯେ ଆପଣ ଆସିକି କବିତାଟିକୁ ରେକର୍ଡ଼ିଂ କରିଦେଇକି ଯାଆନ୍ତୁ, ଆଉ ଉଜ୍ଜୟିନୀ ଯିବା ପୂର୍ବରୁ ଯାହା ସବୁ କାଗଜପତ୍ର କାମ ଅଛି ତାକୁ ସାରି ଦେଇକି ଯାଆନ୍ତୁ। ସେଠୁ କବି ଯିବା ପାଇଁ ବାଧ୍ୟ ହେଇଗଲେ, କାହିଁକିନା ଦୁଇ ଦୁଇ ଥର ଖବର ଆସିଯାଇଥିଲା। ସେଠୁ ସେ ପୁରୀରୁ ବସ୍ ଯୋଗେ କଟକ ଅଭିମୁଖେ ଯାତ୍ରା କରୁଥାନ୍ତି। ସେଦିନ ପ୍ରଥମ ଥର ପାଇଁ କାଳିଆ ଉପରେ ତାଙ୍କର ଅଭିମାନ ଆସିଥିଲା, ଆଉ ମନେ ମନେ ସେ ଅଭିମାନରେ କହୁଥାନ୍ତି, କେଉଁଠିକି ନେଉଛୁ ମୋତେ? କାହିଁକି ମୁଁ କବିତା ରେକର୍ଡ଼ିଂ କରିବି? ମୁଁ ତ ଜାଣିଛି ଉଜ୍ଜୟିନୀ ମୁଁ ଯାଇପାରିବିନି ବୋଲି। କବିଙ୍କର ସେ କଥା ଶୁଣିକି ସେଦିନ କାଳିଆ ହସିଥିବେ ନିଶ୍ଚୟ। ତାପରେ ଯେମିତି କବିଙ୍କ ଜୀବନରେ ସବୁ କିଛି ଧୀରେ ଧୀରେ ସଜାଡ଼ି ହେଇଗଲା। ଯାଇକି ସେ କଟକ ରେଲୱେ ଷ୍ଟେସନରେ ପହଞ୍ଚିକି ସେଠିକାର ଯେଉଁ ଷ୍ଟେସନ ଡିରେକ୍ଟର ସାର୍, ତାଙ୍କ ସହିତ କଥା ପ୍ରସଙ୍ଗରେ ଜାଣିବାକୁ ପାଇଲେ ଯେ ଦିଲ୍ଲୀର ଆକାଶବାଣୀରେ କାମ କରୁଥିବା ରାଜୀବ ଶୁକ୍ଲା ସାର୍ ବର୍ତ୍ତମାନ ସପରିବାର ପୁରୀରେ ଉପସ୍ଥିତ ଅଛନ୍ତି, ଆଉ ତାଙ୍କୁ ବି ଉଜ୍ଜୟିନୀ ଯିବା ପାଇଁ ଚୟନ କରାଯାଇଛି, ଆଉ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ପରାମର୍ଶ ନେବା ପାଇଁ ତାଙ୍କୁ କହିଲେ। ସେଠୁ କବି ସାଙ୍ଗେ ସାଙ୍ଗେ ରାଜୀବ ଶୁକ୍ଲା ସାର୍ଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରି ଜାଣିବାକୁ ପାଇଲେ ଯେ ଉଜ୍ଜୟିନୀ ଯିବାକୁ ହେଲେ ତାଙ୍କୁ ଦୁଇଟି ଟ୍ରେନ୍ ବଦଳାଇବାକୁ ପଡ଼ିବ। ଗୋଟେ ଟ୍ରେନ୍ ତାଙ୍କୁ ବିଳାସପୁର ଅଭିମୁଖେ ନେଇଯିବ, ସେଠି ତାଙ୍କୁ ରାତ୍ରି ଯାପନ କରିବାକୁ ପଡ଼ିବ, ତା ପରଦିନ ସକାଳେ ଅନ୍ୟ ଏକ ଟ୍ରେନ୍ରେ ସେ ଉଜ୍ଜୟିନୀରେ ଯାଇକି ପହଞ୍ଚିବେ। ସେଠୁ ସେ ସାଙ୍ଗେ ସାଙ୍ଗେ ଚାରୋଟି ଟିକେଟ୍ କରିଦେଲେ। ଟିକେଟ୍ ଚାରୋଟି କରିକି ହାତରେ ଧରିଥାନ୍ତି, ତଥାପି ବି ତାଙ୍କ ମନରେ ଆଶଙ୍କା ଆଉ ଭୟ ଦୂର ହେଉନଥାଏ। ସେଠୁ ସମୟକ୍ରମେ ବିଳାସପୁର ଆକାଶବାଣୀ କେନ୍ଦ୍ରରେ କାମ କରୁଥିବା ଜଣେ ଦମ୍ପତି, ମାଥୁର ଦମ୍ପତି, ଅରବିନ୍ଦ ମାଥୁର ଆଉ କାମିନୀ ମାଥୁର, ତାଙ୍କର ଫୋନ୍ ନମ୍ବରଟି ମିଳିଯାଇଥାଏ କବିଙ୍କୁ। ସେଠୁ କବି ତାଙ୍କୁ ଫୋନ୍ କରିକି ଅନୁରୋଧ କଲେ ଯେ ବିଳାସପୁରରେ ରାତ୍ରି ଯାପନ କରିବା ପାଇଁ ତାଙ୍କ ପାଇଁ ଗୋଟେ ହୋଟେଲ ରୁମ୍ଟିର ବ୍ୟବସ୍ଥା କରିଦେବା ପାଇଁ। ବିଳାସପୁରରେ ପହଞ୍ଚିକି ହୋଟେଲରେ ପହଞ୍ଚି ରୁମ୍ଟେ ବୁକ୍ କରିବା କିଛି ଗୋଟେ ବଡ଼ କଥା ନଥିଲା, କିନ୍ତୁ କବିଙ୍କର ଆନ୍ତରିକତା ଥିଲା, ଆନ୍ତରିକ ଇଚ୍ଛା ଥିଲା ଯେ ତାଙ୍କୁ ଗୋଟେ କିଏ ଗୋଟେ ପରିଚୟ ଲୋକଟେ ମିଳିଯାଉ, ଆଉ ତାଙ୍କର ସବୁ କାମ ଯେମିତି ସବୁ ଭଲରେ ଭଲରେ ହେଇଯାଉ, କିଛି ଅସୁବିଧାରେ ଯେମିତି ସେ ସମ୍ମୁଖୀନ ତାଙ୍କୁ ହେବାକୁ ନ ପଡ଼େ। ସେଠୁ ଅରବିନ୍ଦ ସାର୍ ତାଙ୍କ ତରଫରୁ କହିଲେ ଯେ ହଁ, ମୁଁ ହୋଟେଲ ରୁମ୍ଟା ତ ବୁକ୍ କରିଦେବି, ଗୋଟେ ଗାଡ଼ିଟେ ବି ଠିକ୍ କରିଦେବି ଆପଣଙ୍କୁ ହୋଟେଲ ରୁମ୍ ପର୍ଯ୍ୟନ୍ତ ଆଣିବା ପାଇଁ। ସେଠୁ ନିର୍ଦ୍ଦିଷ୍ଟ ଦିନ ଜାନୁଆରୀ 12 ତାରିଖ ହେଇଥାଏ, ଯାଇକି ଷ୍ଟେସନରେ ପହଞ୍ଚିଲେ। ଟ୍ରେନରେ ବସିଥାନ୍ତି କବି। ରାତ୍ରି ସମୟ, ରାତ୍ରି 10ଟା, ଶୀତତାପ ନିୟନ୍ତ୍ରିତ କମ୍ପାର୍ଟମେଣ୍ଟ, ଏକା, ସମ୍ପୂର୍ଣ୍ଣ ଏକାକୀ ଯାତ୍ରା କରୁଥାନ୍ତି କବି। ଏକା ଏକା ବସିକି ଅନେକ ଭୟ ଆଶଙ୍କା ତାଙ୍କ ମନରେ ପଶୁଥାଏ, ଅନେକ କଥା ଚିନ୍ତା କରୁଥାନ୍ତି, କେମିତି ଯିବେ, କେମିତି ଏକା ଏକା ରହିବେ, କାହିଁକିନା ପ୍ରଥମ ଥର ପାଇଁ ସେ ଏକାକୀ ଯାତ୍ରା କରୁଥାନ୍ତି, ପୁଣି ଏତେ ବାଟ, ପୁଣି ସେ ବିଳାସପୁର ଗୋଟେ ଭଲ ଜାଗା ନୁହଁ ବୋଲି ବି ଅନେକ ଜଣଙ୍କଠୁ ଶୁଣିଥାନ୍ତି। ତ ବିଭିନ୍ନ ଚିନ୍ତା କରିକି ତାଙ୍କ ଆଖିରୁ ତାଙ୍କ ଅଜାଣତରେ ଦୁଇ ବୁନ୍ଦା ଲୁହ ବି ଝରି ପଡ଼ିଥାଏ।
ସେଠୁ ହଠାତ୍ କି ତାଙ୍କ ଫୋନ୍ଟି ବାଜିଲା। ଫୋନ୍ ସେପଟୁ ଅରବିନ୍ଦ ସାର୍ କହୁଥାନ୍ତି ଯେ ମୁଁ ଅରବିନ୍ଦ କହୁଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏକା ଅଛନ୍ତି ବୋଲି ଜମା ଚିନ୍ତା କରନ୍ତୁନି, ଆସିକି ପହଞ୍ଚନ୍ତୁ, ମୁଁ କାଲି ନିଜେ ଯିବି ଆପଣଙ୍କୁ ଷ୍ଟେସନରୁ ଆଣିବା ପାଇଁ। ଫୋନ୍ଟି ଆସିଲା ପରେ, ଫୋନ୍ଟି ପାଇଲା ପରେ ଯେମିତି କବିଙ୍କ ମନଟି ପୁରା ହାଲକା ଲାଗୁଥାଏ, ପୁରା ଉଶ୍ୱାସ ଲାଗୁଥାଏ ନିଜକୁ। ମନରେ ଥିବା ସବୁ ଭୟ ଆଶଙ୍କା ଯେମିତି ସାଙ୍ଗେ ସାଙ୍ଗେ ଦୂର ହୋଇଯାଇଥାଏ। ଯେମିତି ଲାଗୁଥାଏ ଯେ ସେ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରୁ ବାହାରିଛନ୍ତି ଆଉ ଠାକୁରଙ୍କର ଆଶୀର୍ବାଦ ଫୁଲ ଯେମିତି ତାଙ୍କ ଉପରେ ଝରି ପଡ଼ିଛି। ପୁରା ତାଙ୍କ ମନରୁ ସବୁ କିଛି ଭୟ ସବୁ ଦୂର ହେଇଗଲା। ସେ ପୁରା ହାଲକା ମେହସୁସ କଲେ, ନିଜକୁ ହାଲକା ଅନୁଭବ କଲେ ଆଉ ନିଶ୍ଚିନ୍ତ ହୋଇ ବସି ପଡ଼ିଲେ। ଆଉ ହସି ଦେଇକି ମନେ ମନେ କାଳିଆକୁ କହିଲେ ଯେ ଯା, ଏଥର ମୋ ନିଜକୁ ମୁଁ ତୋ ପାଖରେ ସମର୍ପି ଦେଲି, ଯାହା କରିବୁ ଏଥର ତୁ କରିବୁ, ଆଉ ମୁଁ ଚିନ୍ତା କରିବିନି ମୋ ନିଜର। ସେଠୁ ରାତ୍ରିଟି ପାହିଲା। ତା ପରଦିନ ଦିନ 2ଟା ହେବ, ଷ୍ଟେସନ ପାଖାପାଖି ହେଇଯାଇଥାଏ। ଯେଉଁ ଅରବିନ୍ଦ ସାର୍ଙ୍କର ଫୋନ୍ଟି ଆସି ପହଞ୍ଚିଲା ଯେ ତାଙ୍କର ଗୋଟେ କିଛି ଜରୁରୀ କାମ ଆସିଯାଇଥାଏ, ତ ସିଏ ଆସିପାରିବେନି ନେବା ପାଇଁ, କିନ୍ତୁ ଗାଡ଼ିଟିର ବ୍ୟବସ୍ଥା କରିଦେଇଛନ୍ତି ବୋଲି। ଏ ଖବରଟି ଶୁଣିଲା ପରେ କବି ଆଉ ଜମା ବି ବ୍ୟସ୍ତ ହେଲେନି, କାହିଁକିନା ତାଙ୍କ ମନଟେ ଗୋଟେ ବିଶ୍ୱାସର ବଳୟଟେ ସୃଷ୍ଟି ହେଇଯାଇଥିଲା। ସେଇଠୁ ଯାଇକି ବିଳାସପୁରରେ ଟ୍ରେନ୍ଟି ଅଟକିଲା। ଟ୍ରେନ୍ରୁ ଓହ୍ଲେଇଲେ କବି। ଓହ୍ଲେଇକି ଜଣେ କୁଲିକୁ ପଚାରୁଥାନ୍ତି ଯେ ଷ୍ଟେସନର ମୁଖ୍ୟ ଦ୍ୱାର କେଉଁଠି ବୋଲି। ଠିକ୍ ସେତିକିବେଳକୁ ଦେଖିଲା ବେଳକୁ ଜଣେ ବୟସ୍କ ବିନମ୍ର ବ୍ୟକ୍ତିଟିଏ ଆସିକି କବିଙ୍କ ଆଗରେ ଛିଡ଼ା ହେଇଥାନ୍ତି ଆଉ କହୁଥାନ୍ତି, ମୁଁ ଅରବିନ୍ଦ ଆସିଛି ଆପଣଙ୍କୁ ନେବା ପାଇଁ। ଆଶ୍ଚର୍ଯ୍ୟ ହେଇଗଲେ କବି। ପଚାରିଲେ, ଆପଣ ପରା କହୁଥିଲେ ଟିକକ ପୂର୍ବରୁ ଯେ ଆପଣଙ୍କର କିଛି କାମ ଅଛି, ଆସିପାରିବେନି ବୋଲି? ସେଠୁ ଅରବିନ୍ଦ ସାର୍ କହିଲେ, ହଁ, ଆପଣଙ୍କୁ ତ ମନା କରିଦେଲି, ତାପରେ ଯେମିତି କିଏ ମୋତେ ଗୋଟେ ପଛପଟୁ ଠେଲିଲା ଆଉ କହିଲା, ଏଠି ତ ବହୁତ ଜଣ ଅଛନ୍ତି, କିନ୍ତୁ ସିଏ ସେଠି ଏକା ଅଛି, ଯା ସେଠି ତୋର ଦରକାର ଅଛି, ତୁ ସେଠିକି ଯା, ସେଥିପାଇଁ ମୁଁ ଆସିଗଲି ବାଧ୍ୟ ହେଇକି ଆପଣଙ୍କୁ ନେବା ପାଇଁ। ସେଠୁ କବି ଯାଇ ହୋଟେଲ ରୁମ୍ରେ ପହଞ୍ଚିଲେ। ସେଦିନର ରାତ୍ରିଟି ଭଲରେ କଟିଲା। ବିଳାସପୁରରେ ରାତ୍ରି ଯାପନ ତାଙ୍କର ସୁଖକର ଥିଲା। ତା ପରଦିନ ସକାଳୁ ସକାଳୁ ଉଠିକି ସେ ବାହାରି ପଡ଼ିଲେ ଷ୍ଟେସନ ଅଭିମୁଖେ, କାହିଁକି ନା ସେ ଚାହୁଁନଥିଲେ ତାଙ୍କ ପାଇଁ କେହି ହଇରାଣ ହୁଅନ୍ତୁ ବୋଲି। ଯାଇକି ପହଞ୍ଚିଲା ବେଳକୁ ଷ୍ଟେସନ ପ୍ଲାଟଫର୍ମଟି ପୁରା କୋଳାହଳମୟ ହୋଇଥାଏ, ବହୁତ ଭିଡ଼ ହୋଇଥାଏ ପ୍ଲାଟଫର୍ମରେ। 9ଟା ହେଇଥାଏ ସେତେବେଳକୁ। ଟ୍ରେନ୍ ଆସିବାର ଥାଏ, ଟ୍ରେନ୍ଟି ଛାଡ଼ି ଆସିବାର ଥାଏ 9ଟା 20 ବେଳକୁ। କବି ଥାନ୍ତି 1 ନମ୍ବର ପ୍ଲାଟଫର୍ମରେ। ସିଏ ଜାଣିନଥାନ୍ତି ଯେ କେଉଁ ପ୍ଲାଟଫର୍ମରେ ଆସି ଟ୍ରେନ୍ଟି ଲାଗିବ, କିନ୍ତୁ ଜାଣିଥାନ୍ତି ଯେ ଟ୍ରେନ୍ଟି ପହଞ୍ଚିବାର ଅଳ୍ପ ସମୟ ଭିତରେ ଟ୍ରେନ୍ଟି ଛାଡ଼ିଦେବ ବୋଲି। ଦୁର୍ଭାଗ୍ୟବଶତଃ ଟ୍ରେନ୍ଟି ଆସି ଲାଗିଲା 4 ନମ୍ବର ପ୍ଲାଟଫର୍ମରେ। ପୁଣି କବିଙ୍କର ବଗିଟି ଥାଏ ପୁରା ଇଞ୍ଜିନ୍ ପାଖାପାଖି। ସେଠୁ କୁଲିଟେ ସେ ଖୋଜୁଥାନ୍ତି, ଏତେ କୁଲି ଥାନ୍ତି, କିନ୍ତୁ ସେଇ ସମୟରେ ତାଙ୍କୁ ଗୋଟେ ବି କୁଲି ମିଳିଲା ନାହିଁ। ହାତରେ ଦୁଇ ଦୁଇଟା ଲଗେଜ୍ ଧରିଥାନ୍ତି, ପୁରା ଦୌଡ଼ି ଚାଲିଥାନ୍ତି, କ'ଣ କରିବେ, ଏତେ ଲମ୍ବା ପ୍ଲାଟଫର୍ମରୁ କେମିତି ଏତେ କମ୍ ସମୟ ଭିତରେ ସିଏ ପାର କରିବେ, ପାସ୍ କରିବେ? ପୁଣି ଟ୍ରେନ୍ ଛାଡ଼ିବା ସମୟ ବି ହେଇଯାଇଥାଏ। ପୁରା କାନ୍ଦ ଲାଗୁଥାଏ ତାଙ୍କୁ, ଭାରି ବ୍ୟସ୍ତ ହୋଇପଡ଼ିଥାନ୍ତି ସେ। ଠିକ୍ ସେତିକି ବେଳକୁ ଗୋଟେ କୁଲିଟେ ଆସି ପହଞ୍ଚିଲା। ଦେଖିବାକୁ ତା ଚେହେରାଟି ପୁରା ସୌମ୍ୟ ଶାନ୍ତ। ଆସି କବିଙ୍କ ହାତରୁ କିଛି ନ କହିକି ଦୁଇଟି ତାଙ୍କର ବ୍ୟାଗ୍ ଆଉ ସୁଟକେସ୍କୁ ଧରିକି ତା ନିଜ ମୁଣ୍ଡ ଉପରେ ଲଦିକି ଆଗେ ଆଗେ ଚାଲିଲା। କବି ଚାଲିଥାନ୍ତି ତା ପଛେ ପଛେ, ଦୌଡ଼ି ଚାଲିଥାନ୍ତି ଆଉ ବଡ଼ ପାଟିରେ କହି ଚାଲିଥାନ୍ତି, ତାଙ୍କ ବଗି ନମ୍ବର ଆଉ ତାଙ୍କ ସିଟ୍ ନମ୍ବର କହି ଚାଲିଥାନ୍ତି। କିନ୍ତୁ ସେ କିଛି ବି ଶୁଣୁନଥାଏ, ନିଜେ ନିଜେ ଆଗେ ଆଗେ ଚାଲିଥାଏ। ସେଇଠୁ ଟିଟି ଆସିକି ଅଟକେଇ ଦେଲା କବିଙ୍କୁ ଟିକେଟ୍ ଚେକ୍ କରିବା ପାଇଁ। ଟିକେଟ୍ ଚେକ୍ ସରିଲା ପରେ ଦେଖିଲା ବେଳକୁ ସେ କୁଲିଟି ଆଉ ନଥାଏ ପାଖରେ। ବ୍ୟସ୍ତ ହୋଇ ପଡ଼ିଲେ କବି, କୁଆଡ଼େ ଗଲା ତାଙ୍କ ଜିନିଷପତ୍ର ନେଇକି ସେ କୁଲିଟି? ସେଠୁ ଦୌଡ଼ି ଯାଇକି ନିଜ ବଗିରେ ପଶିକି ନିଜ ସିଟ୍ ରୁମ୍ରେ ପହଞ୍ଚିକି ଦେଖିଲା ବେଳକୁ ତାଙ୍କର ସମସ୍ତ ଜିନିଷପତ୍ର ପୁରା ସୁରକ୍ଷିତ ଭାବରେ ଥାଏ ତାଙ୍କ ସିଟ୍ ଉପରେ। ସେଠୁ ସିଟ୍ ସାମ୍ନାରେ ବସିଥିବା ଜଣେ ଦମ୍ପତିକୁ କବି ପଚାରିଲେ, ଆପଣ ଦେଖିଛନ୍ତି କି କିଏ ଆସିକି ଏସବୁ ଜିନିଷପତ୍ର ରଖିଦେଇକି ଗଲା? ସେଠୁ ସେ ଦମ୍ପତି ଜଣ କହିଲେ, ହଁ, ଜଣେ କୁଲିଟେ ଆସିକି ଆପଣଙ୍କର ଜିନିଷ ସବୁଠି ରଖିଦେଇକି ଗଲା। କବି ସେଠୁ ବ୍ୟସ୍ତ ହୋଇପଡ଼ିଲେ ଯେ ସେ ତା'ର ପାରିଶ୍ରମିକ ବି ନେଇନି, ହାତରେ 10 ଟଙ୍କିଆ ନୋଟ୍ଟେ ଧରିକି ଦୌଡ଼ିଲେ କମ୍ପାର୍ଟମେଣ୍ଟ ଆଡ଼କୁ। ଯେତେ ଖୋଜିଲେ ତାକୁ ଆଉ ପାଇଲେ ନାହିଁ। ଯେହେତୁ ଟ୍ରେନ୍ ବି ଛାଡ଼ି ଦେଇଥାଏ, ତେଣୁ ବାଧ୍ୟ ହେଇ ଆସି ବସିଲେ, ନିଜ ସିଟ୍କୁ ଫେରି ଆସିଲେ। ସିଟ୍ରେ ବସିକି ଭାବୁଥାନ୍ତି, କିଏ ଥିଲା ସିଏ? ଯଦି ସେ ମଣିଷଟିଏ ଥିଲା ତାହେଲେ ତା'ର ପାରିଶ୍ରମିକ ନେଲା ନାହିଁ କାହିଁକି? ଆଉ ଯଦି ଦେବଦୂତଟାଏ ଥିଲେ ତାହେଲେ ମୋତେ ଟିକେ ପରିଚୟ ଦେଲେ ନାହିଁ କାହିଁକି? ସେଠୁ କବି ଯାଇ ପହଞ୍ଚିଲେ ଉଜ୍ଜୟିନୀରେ। ଭଲରେ ଭଲରେ ତାଙ୍କର ସବୁ କାର୍ଯ୍ୟ ସରିଗଲା। ହୋଟେଲ ରୁମ୍ରେ ଏକା ଏକା ବସିଥାନ୍ତି। ତାଙ୍କର ବହୁତ ଦିନର ଯେଉଁ ଇଚ୍ଛା ଥାଏ ଯେ ଉଜ୍ଜୟିନୀ ସହର ବୁଲିବା ଆଉ ମହାକାଳେଶ୍ୱରଙ୍କୁ ଦର୍ଶନ କରିବା, ସେ ବିଷୟରେ ଚିନ୍ତା କରୁଥାନ୍ତି ଯେ ମୁଁ ତ ଏଇଠି ଏକା, କାହାକୁ ବି ଚିହ୍ନିନି, କେମିତି ଯାଇକି ବୁଲିବି, କିଏ ମୋତେ ବୁଲେଇକି ଦେଖେଇବ? ସେତିକି ବେଳକୁ ତାଙ୍କର ହୋଟେଲ, ତାଙ୍କ ରୁମ୍ର କବାଟ ଟିକେ ବାଡ଼େଇଲା। ଖୋଲିକି ଦେଖିଲା ବେଳକୁ ରାଜୀବ ଶୁକ୍ଲା ସାର୍ ଛିଡ଼ା ହେଇଥାନ୍ତି, ତାଙ୍କ ସାଙ୍ଗରେ ଆଉ କିଛି ଜଣ ବି ଥାଆନ୍ତି। ରାଜୀବ ଶୁକ୍ଲା ସାର୍ କହିଲେ ଯେ ଆମେ ଗୋଟେ ଗାଡ଼ିଟାଏ କରିଛୁ ଉଜ୍ଜୟିନୀ ସହର ବୁଲିବା ପାଇଁ, ଆପଣ ବି ଆସନ୍ତୁ ଆମ ସହିତ। କବି ତାଙ୍କ ସହିତ ଯାଇକି ମହାକାଳେଶ୍ୱରଙ୍କୁ ଦର୍ଶନ କଲେ, ଉଜ୍ଜୟିନୀ ସହରକୁ ବି ଭଲ ଭାବରେ ବୁଲିକି ଦେଖିଲେ। ତାପରେ ପୁଣି ଫେରିଲେ ବିଳାସପୁରକୁ। ସେଠି ରାତ୍ରି ଯାପନ କରି ତା ପରଦିନ ପୁଣି ଟ୍ରେନ୍ ଯୋଗେ ଫେରିଲେ ପୁରୀକୁ। ପୁରୀରେ ଫେରିକି ପୁରୀକୁ ଲେଉଟିଲା ପରେ ପୁରୀର ମାଟିକୁ ଟିକେ ସ୍ପର୍ଶ କରିଦେଇକି କବି ହୃଦୟର ସହ କୃତଜ୍ଞତାର ସହ ପତିତ ପାବନଙ୍କ ଉଦ୍ଦେଶ୍ୟରେ ତାଙ୍କର ଦୁଇ ବିନମ୍ରତାର ସହ ତାଙ୍କ ହୃଦୟ ନଇଁଗଲା ପତିତ ପାବନଙ୍କ ଉଦ୍ଦେଶ୍ୟରେ।
ସେ ଯେଉଁ କୃତଜ୍ଞତା, ସେ ଯେଉଁ ମୋହମାୟା ପୂର୍ଣ୍ଣ ଭାବପୂର୍ଣ୍ଣ ସମର୍ପଣ, ତାକୁ ତ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମନେ ମନେ କବି କହୁଥାନ୍ତି, ଗଲାବେଳେ କହିଯାଇଥିଲି, କାଳିଆ ଠାକୁର ତମେ ମୋର ଯତ୍ନ ନେଉଥିବ, ସତରେ ତମେ ମୋର ଯତ୍ନ ନେଇଛ ପ୍ରଭୁ। ତମେ ତ ମୋର ବିଶ୍ୱାସର ସହଯାତ୍ରୀଟିଏ ପାଲଟି ଯାଇଛ। ସତରେ ସିଏ ତ ପରମ କାରୁଣିକ, ପରମ କରୁଣାମୟ ଠାକୁର ସେ ଆମର। ତାକୁ ଯିଏ ଯେଉଁ ରୂପରେ ଡାକିଛି, ସିଏ ତା ସହିତ ସେଇ ରୂପରେ ରହିଯାଇଛି। ଆଜିର ଏ ଅନୁଭୂତିଟି ଆଶା କରୁଛି ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଅନୁଭୂତିଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।